ଉଦଯାପିତ ହୋଇଛି ଜଗତସିଂହପୁର ପୁସ୍ତକ ମେଳା। ଏହି ମେଳାରେ 500ଟି ଷ୍ଟଲ୍ ଖୋଲାଯାଇଥିଲା। ନୂତନ ଓ ପୁରାତନ ଖବରକାଗଜର ପ୍ରଦର୍ଶନୀ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ପୁସ୍ତକ ମେଳାକୁ ଆସୁଥିବା ପ୍ରତ୍ୟେକ ଦର୍ଶକ ଏହି ଷ୍ଟଲ୍ ଭିତରେ ବୁଲିବାକୁ ଭୁଲି ନଥିଲେ।
ଶେଷ ହୋଇଛି ଜଗତସିଂହପୁର ପୁସ୍ତକ ମେଳା। ଏହି ପୁସ୍ତକ ମେଳାରେ ଦର୍ଶକଙ୍କୁ ଆକୃଷ୍ଟ କରିପାରିଛି ସାମ୍ବାଦିକଙ୍କ ପକ୍ଷରୁ ଖୋଲାଯାଇଥିବା ନୂତନ ଓ ପୁରାତନ ଖବରକାଗଜ ପ୍ରଦର୍ଶନୀ ଷ୍ଟଲ୍। ଏହି ଷ୍ଟଲ୍ରେ ପ୍ରଥମ ଓଡ଼ିଆ ଖବରକାଗଜ ଉତ୍କଳ ଦୀପିକାଠାରୁ ଆରମ୍ଭ କରି ପ୍ରାୟ 500ରୁ ଅଧିକ ଓଡ଼ିଆ ଓ ଇଂରାଜୀ ଖବରକାଗଜର ସାମ୍ପୁଲ ପ୍ରଦର୍ଶନ କରାଯାଇଥିଲା। ଏହି ଖବରକାଗଜଗୁଡ଼ିକ ମଧ୍ୟରୁ ଅନେକ ଖବରକାଗଜ ବିଲୁପ୍ତ ହୋଇଯାଇଥିବା ବେଳେ ସେଗୁଡ଼ିକୁ ଆଉ ଦେଖିବାକୁ ମିଳୁନାହିଁ। ହେଲେ ସେହି ସବୁ କାଗଜର ସାମ୍ପୁଲଗୁଡ଼ିକ ଏଠାରେ ଦେଖିବା ପରେ ଦର୍ଶକମାନେ ବେଶ୍ ଖୁସି ହୋଇଥିଲେ। କେବଳ ଖବରକାଗଜ ନୁହେଁ, ନ୍ୟୁଜ୍ 7 ସମେତ ବିଭିନ୍ନ ଓଡ଼ିଆ ଟିଭି ଚ୍ୟାନେଲର ମଧ୍ୟ ଲୋଗୋକୁ ଫ୍ଲେକ୍ସ ମାଧ୍ୟମରେ ପ୍ରଦର୍ଶନ କରାଯାଇଛି।
ମୁଁ ଦୀର୍ଘ 30-35 ବର୍ଷ ଧରି ସାମ୍ବାଦିକତା କାର୍ଯ୍ୟ କରିଚାଲିଛି। ଆଉ ସେଇ ସମୟରେ ଯେଉଁ କାଗଜ ସବୁ ବାହାରୁଥିଲା, ସେ ସମୟରେ ମୁଁ କାଗଜ ଯେଉଁ ପାଏ, ତା ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଲେଖି ପଠାଏ। ସେ କାଗଜ ବାହାରେ, ସେ କାଗଜ ମଧ୍ୟ ରଖେ। ଏମିତି ରଖୁ ରଖୁ ଯେତେ କାଗଜ ବାହାରେ, ସାଙ୍ଗେ ସାଙ୍ଗେ ସେ ନ୍ୟୁଜ୍ ପଠାଏ। ସେ କାଗଜ ରଖୁ ରଖୁ 519 କାଗଜ ପରେ ପହଞ୍ଚିଲାଣି। ଆଉ ବର୍ତ୍ତମାନ 519 କାଗଜ ଷ୍ଟଲ୍ରେ ଅଛି ମହଜୁଦ। ମାତୃଭୂମି ଅଛି, ଉତ୍କଳ ଦୀପିକା ଅଛି, ବହୁତ କାଗଜ ଅଛି, ପୁରୁଣା କାଗଜ, ଉତ୍କଳ ମେଲ୍ ଅଛି।
ସାମ୍ବାଦିକଙ୍କ ଦ୍ୱାରା କରାଯାଇଥିବା ଏହି ପ୍ରଚେଷ୍ଟାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ପୂର୍ବରୁ ମୁଖ୍ୟତଃ ଓଡ଼ିଆ ଭାଷାରେ ପ୍ରକାଶ ପାଉଥିବା ଏହି ସବୁ ଖବରକାଗଜ ବାବଦରେ ଆଜିର ପାଠକ ତଥା ଯୁବପିଢ଼ି ଜାଣିବା ପାଇଁ କରାଯାଇଥିବା ଏହି ଉଦ୍ୟମ ଖବରକାଗଜ ପାଠକଙ୍କୁ ଅଧିକ ଆକୃଷ୍ଟ କରିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ବେଣୁଧର ନାୟକ ଆମ ସଂଘର ଜଣେ ବରିଷ୍ଠ ସଦସ୍ୟ। ତାଙ୍କର ଗୋଟେ ହ୍ୟାବିଟ୍ ଆମେ ଦେଖିଛୁ, ଆମେ ସାଙ୍ଗେ ବିଭିନ୍ନ ସଭା ସମିତିକି ଗଲାବେଳେ ସେ ଯେଉଁଠି ଯାଉଥିବେ ଗୋଟେ କାଗଜ କଲେକ୍ସନ୍ କରି ରଖୁଥିବେ। ଏସବୁ ଜିନିଷ ଅମୂଲ୍ୟ ସମ୍ପଦ ଯେଉଁଟାକି ନଷ୍ଟ ହେଇଯାଇଛି। ଆପଣଙ୍କ ଦେଖନ୍ତୁ, ଗୋଟେ ବହି ନଷ୍ଟ ହେଲେ ତିଆରି କରିହେବ, କିନ୍ତୁ ଗୋଟେ ଦୈନିକ ଖବରକାଗଜ ଦିନେ ଯେ ନଷ୍ଟ ହେଇଯାଏ ଆଉ କେବେ ତିଆରି ହେଇପାରିବନି। ତେଣୁ ଏଇ କଥା ଦେଖିଲା ପରେ ମୋ ମନରେ ଏ ହେଲା ଯେ ଆମେ ସେଇଟା ପବ୍ଲିକକୁ ଡିସପ୍ଲେ କରିବୁ। ତେଣୁ ଏଇ ପୁସ୍ତକ ମେଳାରେ ଆମେ ଗୋଟେ ଷ୍ଟଲ୍ ନେଇ ସେଇ ପୁରୁଣା କାଗଜ ଆଜି ପବ୍ଲିକକି ଶୋ କରୁଛୁ।
ଛୋଟଠାରୁ ବଡ଼ ସାପ୍ତାହିକ ଖବରକାଗଜ ଏବଂ ବିଭିନ୍ନ ଟିଭି ଚ୍ୟାନେଲର ଲୋଗୋକୁ ମଧ୍ୟ ଏଠାରେ ପ୍ରଦର୍ଶନ କରାଯାଇଛି ଏବଂ ଏହାକୁ ଦେଖିବା ପାଇଁକି ଦର୍ଶକ ତଥା ପାଠକମାନଙ୍କର ବେଶ ଭିଡ଼ ଜମୁଥିବାର ଦେଖାଯାଇଛି। ସେମାନଙ୍କର ଉଦ୍ଦେଶ୍ୟ ହେଉଛି, ଯେଉଁ ଖବରକାଗଜ ଗୁଡ଼ିକ ଧୀରେ ଧୀରେ ବିଲୁପ୍ତ ହୋଇଗଲାଣି ଏବଂ ଅତୀତରେ ତାହା ପ୍ରକାଶିତ ହେଉଥିଲା, ସେ ବାବଦରେ ପାଠକମାନଙ୍କୁ, ବର୍ତ୍ତମାନର ଯୁବପିଢ଼ିମାନଙ୍କୁ ଜଣାଇବା ପାଇଁ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।